କଣ୍ଟିନ୍ୟୁ କରିବା ଆଜିର କ୍ଲାସ୍। ଆମେ କଣ୍ଟିନ୍ୟୁ କରୁଛେ ସବୁଦିନ ସକାଳ 9ଟାରେ ଆପଣଙ୍କର CGL ପାଇଁ DI class. ତ ଆଜି ତାର କ୍ଲାସ୍ ନମ୍ବର 2। ତ ଯେଉଁମାନେ ନୂଆ ଦେଖୁଛନ୍ତି କ୍ଲାସ୍, ମୁଁ କହି ରଖୁଛି, ଆପଣ ପ୍ରତିଦିନ ସକାଳ 9ଟାରେ ଏଠି କ୍ଲାସ୍ ଆପଣ ଦେଖିବାକୁ ପାଇବେ। ଓକେ, ଦେଖନ୍ତୁ, ଆଜି ସବୁ କ୍ଲାସ୍ରେ ଆମେ ମାନେ ପାଖାପାଖି ତିନି ଚାରିଟା DI solve କରିବା। ଆଣ୍ଡ ଆଶା କରୁଛି ଏ ସେସନ୍ ଦ୍ୱାରା ଆପଣ DI solve କରିବାର ଆପ୍ରୋଚ୍ ଆପଣଙ୍କର ମାନେ ଟିକେ ଭଲ ହେବ ଏବଂ ଆପଣ ଡିଫରେଣ୍ଟ ଟେକ୍ନିକ୍ ଜାଣିବାକୁ ପାଇବେ। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଅଛି। ଫାର୍ଷ୍ଟ ଆପଣ ପଜ୍ କରି ନିଜେ ସଲ୍ଭ କରିବାକୁ ଟ୍ରାଏ କରନ୍ତୁ, ତାପରେ ଓଭିୟସଲି ଆମେ ଆକୁ ତ ସଲ୍ଭ ହିଁ କରିବା। ଓକେ, ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ଫାର୍ଷ୍ଟ ଆମେ ଆପଣଙ୍କୁ ଡାଟାଟା କହିଦେଉଛି। ସେ କହୁଛି ପାଇ ଚାର୍ଟରେ ଆପଣ କ'ଣ ନା ଶୋଉଛି ପପୁଲେସନ୍ ଦେଇ distribution of four states. Okay, ଚାରିଟା ଷ୍ଟେଟ୍ର ପପୁଲେସନ୍ ଡିଷ୍ଟ୍ରିବ୍ୟୁସନ୍ ଦେଇଛି। ଯେମିତି ABCD ଆପଣ ଷ୍ଟେଟ୍ ଦେଖିପାରୁଥିବେ ଚାରିଟା, ଯେମିତି ଏର ସବୁ ABCD ଚାରିଟା ଷ୍ଟେଟ୍ର ଦେଇଛି। ଆଣ୍ଡ ଏଇ ଯେଉଁ ବାର ଗ୍ରାଫ, ଏଇ ଯେଉଁ ପାଇ ଚାର୍ଟରେ ଅଛି, ଏଥିରେ ଟୋଟାଲ୍ ପପୁଲେସନ୍ ଦେଇଛି। ଟୋଟାଲ୍ ପପୁଲେସନ୍ ମନେକର 14,000 ଅଛି, ସେଥିରୁ ଏରେ 30% ଅଛନ୍ତି, ବିରେ 25% ଅଛନ୍ତି ଆଣ୍ଡ ସିରେ ସୋ ଅନ୍ ସୋ ଅନ୍ ଅଛନ୍ତି। ଆଣ୍ଡ ଏଠି ଏଇ ଯେଉଁ ପାଇ ଚାର୍ଟରେ କ'ଣ ଦେଇଛି, ସରି, ଏଥିରେ କ'ଣ ଦେଇଛି? ଏଥିରେ ଟୋଟାଲ୍ ମେଲ୍ ପପୁଲେସନ୍ ଦେଇଛି। ଠିକ୍ ଅଛି, ଏଥିରେ ଟୋଟାଲ୍ ମେଲ୍ ପପୁଲେସନ୍ ଦେଇଛି ଆଣ୍ଡ ମେଲ୍ ପପୁଲେସନ୍ 6000। ତାମାନେ ଟୋଟାଲ୍ 14,000 ଥିଲା, ସେଥିରୁ ମେଲ୍ 6000 ହେଲେ ଆମେ ଓଭିୟସଲି ଜାଣିବା କଥା ଫିମେଲ୍ 8000 ଅଛନ୍ତି। ଆଣ୍ଡ ଏଇ ଯେଉଁ ଆପଣଙ୍କର ମାନେ ଡିଭାଇଡ଼ ହେଇଛି, ଏ 25%, ବି 35, 30%, ଏସବୁ ମେଲ୍ ପପୁଲେସନ୍। ତା ମାନେ ମୁଁ କ'ଣ କହୁଛି, ମନେକର ଯଦି ଆମେ ଉଠେଇଦେବା ଏ, ଓକେ, ଆମେ ଥର ଏ ଷ୍ଟେଟ୍ ଉଠେଇଦେବା, ଏର ଟୋଟାଲ୍ ପପୁଲେସନ୍ କେତେ? 14,000। ତ ଏ ଟୋଟାଲି ଏ ଟୋଟାଲ୍ ପପୁଲେସନ୍ ଯଦି 14,000 ଅଛି, ଆମେ ଯଦି ପଚାରିବା ଷ୍ଟେଟ୍ ଏର ଟୋଟାଲ୍ ପପୁଲେସନ୍ କେତେ, ଆମକୁ କ'ଣ ବାହାର କରିବାକୁ ପଡ଼ିବ? ଆମକୁ 14,000 କ'ଣ ନା 30% ବାହାର କରିବାକୁ ପଡ଼ିବ। ଇଏ କ'ଣ? ଇଏ ଟୋଟାଲ୍ ପପୁଲେସନ୍ ବାହାରିବ। ଠିକ୍ ଅଛି, ଇଏ ବାହାରିବ ଆମ ଟୋଟାଲ୍ ପପୁଲେସନ୍। ଯଦି ଆମକୁ ପଚାରିବ ଆର ଏ ଷ୍ଟେଟ୍ର ମେଲ୍ ପପୁଲେସନ୍ କେତେ, ଆମେ କ'ଣ କରିବା ନା ଏ ଷ୍ଟେଟ୍ର ମେଲ୍ ପପୁଲେସନ୍ ପାଇଁ ଆମକୁ 6000 25% ବାହାର କରିବାକୁ ପଡ଼ିବ। ଠିକ୍ ଅଛି, ଇଏ ବାହାରିବ ମେଲ୍ ପପୁଲେସନ୍। ଯଦି ଫିମେଲ୍ ପପୁଲେସନ୍ ପଚାରିଲେ ଆମେ କ'ଣ କରିବା ନା ଟୋଟାଲ୍ ବାହାରିଥିବ, ମେଲ୍ ବାହାରିଥିବ, ତାକୁ ମାଇନସ୍ କରିଦେବା, ଫିମେଲ୍ ପପୁଲେସନ୍ ବାହାରିବ। ସିମ୍ପଲ୍ ଜିନିଷ ହେଲା ଏଇଆ। ଏଇ ଡିଆକୁ ଆମେ ଏମିତି ହିଁ ଡିଲ୍ କରିବା, ଯାହା ବି ସେ କୋଶ୍ଚିନ୍ ଆସିବ ଆମେ ତା ଉପରେ ଡିଲ୍ କରିବା। ଠିକ୍ ଅଛି, ଆଉ ଗୋଟେ କଥା ମୁଁ ଏଠି କହି ରଖୁଛି, I don't know ଏଇ ଟାଇପ୍ର କୋଶ୍ଚିନ୍ ଅଛି କି ନାହିଁ, ଏଇ ଟାଇପ୍ର DI ଜାଣିଥାଅ, ମୁଁ ଜାଣିନି ଏ କୋଶ୍ଚିନ୍ ଅଛି କି ନାହିଁ ଏଇ ଆପ୍ରୋଚ୍ ଆମେ ସଲ୍ଭ କରିବା ପାଇଁ। ଯେତେବେଳେ ଆମର ଯେପର୍ଯ୍ୟନ୍ତ ଫିମେଲ୍ ପପୁଲେସନ୍ କଥା ଡିଲ୍ ନ ହେଇଛି, ମୁଁ କ'ଣ କହୁଛି, ଯେତେ ପର୍ଯ୍ୟନ୍ତ ଫିମେଲ୍ ପପୁଲେସନ୍ କଥା ଏଠି ଡିଲ୍ ନ ହେବ, ଟୋଟାଲ୍ ଆଉ ମେଲ୍ ପପୁଲେସନ୍ ଚାଲିବ। ମାନେ ମୁଁ କହୁଛି ଦୁଇଟା ଯେଉଁ ପାଇ ଚାର୍ଟ ଦେଇଛି ତାରି ଉପରେ ଆମକୁ କୋଶ୍ଚିନ୍ ଆସିବ ଆଣ୍ଡ କୋଶ୍ଚିନ୍ ପଚାରିବ ଇଏ ତାଠୁ କେତେ ପରସେଣ୍ଟ ଅଧିକା, ତାର ରେସିଓ କେତେ। ଆମେ ସେଇ କେସ୍ରେ କ'ଣ କରିପାରିବା? ଆମେ ଆଙ୍କର ସେଇ କେସ୍ରେ ରେସିଓରେ କାମ ଚଲେଇ ପାରିବା। ମାନେ ଏଠି 14,000 ଯେଉଁ 6000 ଦେଇଛି, ଆଙ୍କ ରେସିଓ ମୁଁ ଏଠି କେତେ ନେଇପାରିବି? ଏଠି ତିନିଟା ଶୂନ୍ୟ, ଏଠି ତିନିଟା ଶୂନ୍ୟ କାଟିଦେଲେ ଏଠି ହେବ 2 ସତା 14, 2 ତିରି 6, 7:3। ତା ମାନେ ମୁଁ ଏଠି ଟୋଟାଲ୍ ପପୁଲେସନ୍କୁ 7 ମାନି ମେଲ୍ ପପୁଲେସନ୍କୁ 3 ମାନି କାମ କରିପାରିବି। କେଉଁ ମାନେ କୋଶ୍ଚିନ୍ରେ ମୁଁ ସବୁ ଆପ୍ଲାଏ କରିପାରିବି ନା ଯେତେବେଳେ କୋଶ୍ଚିନ୍ କେବଳ ଆପ୍ ଉପରେ କନଫାଇନ୍ ଥିବ, ଟୋଟାଲ୍ ପପୁଲେସନ୍ ଏବଂ ମେଲ୍ ପପୁଲେସନ୍ ଉପରେ ଆଣ୍ଡ ରେସିଓରେ ଆମ କାମ ସଲ୍ଭ ହେଉଥିବ, ଆମକୁ ଆକ୍ଚୁଆଲି ଭାଲୁ ବାହାର କରିବାକୁ ପଡ଼ୁନଥିବ। ଯେତେବେଳେ ଆମକୁ ଆକ୍ଚୁଆଲି ଭାଲୁ ବାହାର କରିବାକୁ ପଡ଼ିବ, ଆମେ ଯେଉଁଥିରେ କାଟିଥିବା ସେଟା ଗୁଣିଦେଲେ ଆମର ଆକ୍ଚୁଆଲି ଭାଲୁ ବାହାରିଯିବ। ମନେକର ମୁଁ ୟାକୁ କେଉଁଥିରେ କାଟିଛି? ମନେକର ମୁଁ ୟାକୁ 2000 କାଟିଛି। ଓକେ, 2000 କାଟିଛି। ଠିକ୍ ଅଛି, ମନେକର ଆମ ଟୋଟାଲ୍ ପପୁଲେସନ୍ କେତେ ବାହାରିଲା? ମନେକର ଆମ ଟୋଟାଲ୍ ପପୁଲେସନ୍ ବାହାରିଲା, ହଁ, ମନେକର ଆମ ଟୋଟାଲ୍ ପରସେଣ୍ଟେଜ ଅନୁସାରେ ଟୋଟାଲ୍ ପପୁଲେସନ୍ ବାହାରିଲା 52। ଆମକୁ ପଚାରିଥିବ ନମ୍ବର ପଚାରିଥିବ, ନମ୍ବରରେ ଆମେ 2000 ଗୁଣିଦେବା, ଆମକୁ ଟୋଟାଲ୍ ନମ୍ବର ପଳେଇ ଆସିବ। ମୋ କଥା ବୁଝିହେଉଛି? ଏଇ ଆପ୍ରୋଚ୍ ବି ଏଇ ପାଇ ଚାର୍ଟ DIକୁ ସଲ୍ଭ କରାଯାଇପାରେ, ବଟ୍ ଡିପେଣ୍ଡ କରେ କୋଶ୍ଚିନ୍ ଉପରେ। ଓକେ, ମନ ଇଚ୍ଛା ଆମେ ୟାକୁ ଲଗେଇ ଦେଇପାରିବାନି, ଡିପେଣ୍ଡ କରେ କୋଶ୍ଚିନ୍ ଉପରେ ଏଠି। ଏନିୱେ, ଆମେ କୋଶ୍ଚିନ୍କି ଯିବା। ଓକେ, ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ଆମକୁ ଏଠି କ'ଣ ଦେଇଛି? ସେ କହୁଛି female population of state D is what percent of male population of state B. ତାପରେ ଯେଉଁ female population of state B ଡିର, state ଡିର ଆମେ ଫିମେଲ୍ ପପୁଲେସନ୍ ଏଠି କାଢ଼ିବା, ତାପରେ what percent of male population of state D. ତାପରେ ଷ୍ଟେଟ୍ ଡିର female population is what percent ହେଲେ male population of state B, state Veer male population into 100। ଆରେ A is what percent of B ମାନେ କ'ଣ? A by B into 100। ତ ସିମ୍ପଲ୍ ଏଇ କାମ ଆମେ ଏଠି କରିବା। ତ ଷ୍ଟେଟ୍ ଡିର ଫିମେଲ୍ ପପୁଲେସନ୍ କାଢ଼ିବାକୁ ହେଲେ ଷ୍ଟେଟ୍ ଡିର ଟୋଟାଲ୍ ପପୁଲେସନ୍ ବାହାର କରିବା, ଷ୍ଟେଟ୍ ଡିର ମେଲ୍ ପପୁଲେସନ୍ ବାହାର କରିବା, ମାଇନସ୍ କରିବା। ସିମ୍ପଲ୍ କଥା, ଆଉ କିଛି କାମ ନାହିଁ। ତ ଷ୍ଟେଟ୍ ଡିର ମେଲ୍ ଟୋଟାଲ୍ ପପୁଲେସନ୍ କେତେ ନା ଷ୍ଟେଟ୍ ଡିର ଟୋଟାଲ୍ ପପୁଲେସନ୍ ଆମର କେତେ ହେଇଗଲା ନା 14,000ର 25%। ତ 14,000ର ଅଧାର ଅଧା, 25,000 ମାନେ କ'ଣ? 100%ର ଅଧାର ଅଧା, 100 ହେଲା 50, 50 ହେଲା 25। ତ 14ର ଅଧା ହେଲା କେତେ ହେଲା ନା 14ର ଅଧା ହେଲା ଆମର ହେଇଗଲା କେତେ?
7000, 7000 ଅଧା ହେଲା 3500। ତ ଟୋଟାଲ୍ ହେଇଗଲା ଆମର କେତେ ନା 3500 ଗଲା। ତାପରେ ଷ୍ଟେଟ୍ ଡିର ମେଲ୍ ପପୁଲେସନ୍ କେତେ କି ନା ଷ୍ଟେଟ୍ ଡିର ମେଲ୍ ପପୁଲେସନ୍ ହେଇଗଲା କେତେ ନା 6000। ତ 6000ର ଇଏ ହେଲା କେତେ ନା 15%। 6000 15% କେତେ ହେଲା ନା 1590। ଇଏ ହେଇଗଲା ଆମର କେତେ ନା ଇଏ ହେଲା ଆମର 900। ଓକେ, ତ ଷ୍ଟେଟ୍ ଡିର ଫିମେଲ୍ ପପୁଲେସନ୍ କେତେ ନା ଷ୍ଟେଟ୍ ଡିର ଫିମେଲ୍ ପପୁଲେସନ୍ କେତେ ହେଲା ନା ଆମର ହେଲା କେତେ 15 ନଅ 2600। ଠିକ୍ ଅଛି, ଆମର ହେଇଗଲା ଇଏ 2600, 2600 ତ 26 ତ 36, ହଁ, ଇଏ ହେଇଗଲା ଆମର 2600। ଓକେ, ଷ୍ଟେଟ୍ ଡିର ଆମର ଫିମେଲ୍ ପପୁଲେସନ୍ କେତେ ହେଇଗଲା? 2600। ତାମାନେ ଆରି ଭ୍ୟାଲୁ ଆମେ ଏଠି ପାଇଗଲେ। ତ ଷ୍ଟେଟ୍ ବିର ମେଲ୍ ପପୁଲେସନ୍ କେତେ ନା ଡାଇରେକ୍ଟ ବାହାର କରିବା। ଷ୍ଟେଟ୍ ବିର ମେଲ୍ ପପୁଲେସନ୍ କେତେ ନା 6000 30%, 6000 30%। ତ 6000 30% କେତେ? ଛତିରେ 1800 ହେଲେ 1800 ହେଇଯିବ। ତ ଆମେ ଏଠି କ'ଣ କରିପାରିବା? ଆମେ ସିମ୍ପଲ୍ ଏଠି କାଲକୁଲେସନ୍ କରିପାରିବା। ଆରି ଭ୍ୟାଲୁ ଆମେ ପାଇଗଲେ କେତେ ନା 2600, ଆରି ଭ୍ୟାଲୁ ଆମେ ପାଇଗଲେ 1800 ଇଣ୍ଟୁ 100। ତ ସିମ୍ପଲ୍ ଆପଣ ଯେବେ ତାକୁ ରେସିଓ ନେଇ କରନ୍ତୁ କି ଡାଇରେକ୍ଟ କାଟନ୍ତୁ, I think ଟାଇମ୍ରେ ଏତେ କିଛି ଇଫେକ୍ଟ ପକାଇବନି। ଆକୁ ମୁଁ କାଟିଦେଲି। ଇଏ ଆପଣଙ୍କର ରହିଲା କେତେ? ଦୁଇରେ କାଟିଲେ ରହିଗଲା ଆମର କେତେ? 13, ଦୁଇରେ କାଟିଲେ 9। ତ ଇଏ କେତେ ହେଲା? 1300 ବାଇ 9। ତ ଆମର କେତେ ହେଇଗଲା ଏଠି? 1300 ବାଇ 9 ବାକୁ ଆମେ କାଲକୁଲେସନ୍ କଲେ କେତେ ହେବ? 9 କେ 9 ହେଲେ 50, 9 କେ 9 4, ସରି 40, 40 ହେଲେ 9 ଚଉ 36, 9 ଚଉ 36, 4 ବାଇ 9। ତାମାନେ ଆପଣଙ୍କର ଅପସନ୍ ବି ହେଇଯାଉଛି, ସରି ଅପସନ୍ ଆପଣଙ୍କର କେଉଁଟା ଏଠି କରେକ୍ଟ ଆନ୍ସର୍ ହେଇଯାଉଛି? ଅପସନ୍ ସି ବା 144.4/9% ଆପଣଙ୍କର ଏଠି କରେକ୍ଟ ଆନ୍ସର୍ ହେଇଯାଉଛି। I think ବହୁତ ସିମ୍ପଲ୍ ଥିଲା, ଆପଣ ବୁଝିପାରିଥିବେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ସେ କହୁଛି what is the ratio of, କ'ଣ ଏଠି ଆପଣଙ୍କୁ ସେ ପଚାରିଲା କ୍ୱେଶ୍ଚିନ୍ ଭଲ କରି ପଢ଼ନ୍ତୁ। ସେ କହୁଛି what is the ratio of female population of state A. ତ ଷ୍ଟେଟ୍ ଏ ର ଫିମେଲ୍ ପପୁଲେସନ୍ ଆମକୁ ବାହାର କରିବା। ତ ଏବେ ଜଲ୍ଦି ଜଲ୍ଦି କାଲକୁଲେସନ୍ କରିବା। I think ଆପଣ ବୁଝିସାରିବେନି। ଷ୍ଟେଟ୍ ଏ ର ଫିମେଲ୍ ପପୁଲେସନ୍, ଷ୍ଟେଟ୍ ଏ ର ଫିମେଲ୍ ପପୁଲେସନ୍ ଡାଇରେକ୍ଟ ଲେଖିବା। ଷ୍ଟେଟ୍ ଏ ର ପରୀକ୍ଷାରେ ଆପଣଙ୍କୁ ଏତେ ଯାତ୍ରା କରିବା ଦରକାର ନାହିଁ, ଆପଣ ଡାଇରେକ୍ଟ ମାନେ ଦେଖୁ ଦେଖି ବି କାଲକୁଲେସନ୍ କରିପାରିବେ। ବଟ୍ ମୁଁ ଆପଣଙ୍କୁ ବୁଝିବା ଲାଗି ଟିକେ ଲେଖୁଛି। ଷ୍ଟେଟ୍ ଏ ର ଟୋଟାଲ୍ ପପୁଲେସନ୍ କେତେ ନା 14,000 30%। ତ 14,000 30% କେତେ ହେଲା ନା 10% ହେଲା 1400, 30% ହେଲା କେତେ? 14 ତିରି 4200। ଆଉ ତାର ମେଲ୍ ପପୁଲେସନ୍ କେତେ ନା ଏର ହେଲା 25%, 6000 25% କେତେ ନା 6000 ଅଧା ହେଲା 3000, 3000 ଅଧା ହେଲା 1500। ତ ଇଏ ମୁଁ ମାଇନସ୍ କରିଦେଲି 1500। ଓକେ, 0 0 7 3 ଗଲେ 2700। ଓକେ, ଇଏ ଆସି ଆମର କେତେ ହେଇଗଲା ନା ଇଏ ଆମର ହେଇଗଲା 2700। 2700 କାହା ରେସିଓ? ତ ଫିମେଲ୍ ପପୁଲେସନ୍ ଷ୍ଟେଟ୍ ସି। ତ ଷ୍ଟେଟ୍ ସି ର ଆମେ ଫିମେଲ୍ ପପୁଲେସନ୍ ବାହାର କରିବା, କାହାର ନା ଷ୍ଟେଟ୍ ସି ର। ତ ଷ୍ଟେଟ୍ ସି ର ଟୋଟାଲ୍ ବାହାର କରନ୍ତୁ। ଇଏ ହେଲା 20%, 1400 20% କେତେ ହେଲା ନା 2800। ଆଣ୍ଡ ଇଏ ଆପଣଙ୍କର ହେଲା 30% କାହାର? 6000। ତ ଇଏ ହେଲା 1800। ତ ଇଏ କେତେ ହେଇଗଲା ନା ଇଏ ହେଲା 1000। ତ ଆଙ୍କ ଦୁଇ ଜଣଙ୍କର ରେସିଓ ପଚାରିଛି, 2700 ଆଉ କାହାର ରେସିଓ ନା 2700 ଆଉ ଆର ଦୁଇଟା ଶୂନ ଦୁଇଟା ଶୂନ କାଟି ଦିଅନ୍ତୁ, କେତେ ହେଲା ନା 27:10। କେତେ ହେଲା ଆପଣ ଏଠି ନା 27:10। ଦେଖନ୍ତୁ ଆପଣଙ୍କର ଅପସନ୍ ଏ ଆପଣଙ୍କର ରାଇଟ୍ ଆନ୍ସର୍ ହେଇଗଲା। I think ବୁଝିଯାଇଥିବ। ନେକ୍ସଟ ଯିବା ଚାଲ। ସେ କହୁଛି what is the difference between female population of state A ତ to male population of state B. ତ ଫିମେଲ୍ ପପୁଲେସନ୍ ଅଫ୍ ଷ୍ଟେଟ୍ ଏ ବାହାର କରିଥିଲେ 2700, ତ ମୁଁ ଡାଇରେକ୍ଟ ଲେଖୁଛି କେତେ 2700। ଆଉ କାହାର ଡିଫରେନ୍ସ ନା male population of state B. ତ ଷ୍ଟେଟ୍ ବି ର ମେଲ୍ ପପୁଲେସନ୍, ତ ଷ୍ଟେଟ୍ ବି ର ମେଲ୍ ପପୁଲେସନ୍ କେତେ? ଛତିରେ 1800। ତ 2700 1800। ତ ଏଠି କାଲକୁଲେସନ୍ କରିବା ଦରକାର ହିଁ ନାହିଁ। ଓକେ, ତ କେତେ ହେଇଯିବ ନା 900 ହେଇଯିବ ରାଇଟ୍ ଆନ୍ସର୍। ତ 900 ହେଇଗଲା ଏଠି କ'ଣ ରାଇଟ୍ ଆନ୍ସର୍। ଆକୁ ଆମେ ଗୋଟେ ଗୋଟେ କ୍ୱେଶ୍ଚିନ୍ ଏମିତି ଦେଖିକିରି ହିଁ ଆକୁ କ'ଣ ମାନେ ସଲ୍ଭ କରିପାରିବା। ଠିକ୍ ଅଛି, ନେକ୍ସଟ ଯିବା। ଯଦି ବୁଝି ହେଉନଥିବ ମୋତେ କମେଣ୍ଟରେ ଲେଖି ସେକ୍ସନ୍ ଲେଖି ଜଣାଇବେ, ଯଦି ବୁଝି ହେଉଥିବେ କମେଣ୍ଟ ଲେଖି ଜଣାଇବେ, ଆଉ ନ ଅଦରୱାଇଜ୍ ସେକ୍ସନ୍କୁ ଲାଇକ୍ କରିଦେବେ, ମୁଁ ଜାଣିବି ପିଲା ବୁଝିପାରୁଛନ୍ତି। ନେକ୍ସଟ, ଓକେ, ନେକ୍ସଟ ଯିବା ଆଗରୁ ମୁଁ କହି ରଖୁଛି, ଆମର ଯେମିତି ଫ୍ରିରେ କ୍ଲାସ୍ ଚାଲିଛି, ପେଡ଼୍ରେ ବି ଯେଉଁମାନେ ପୁରା ବେସିକ୍ରୁ ପଢ଼ିବାକୁ ଚାହୁଁଛନ୍ତି, ଯେଉଁମାନେ କିଛି ଜାଣିନଥିବେ, ତ ସେମାନେ ପେଡ଼୍ ବ୍ୟାଚ୍ ଚାଲିଛି CGL ପାଇଁ। ଓକେ, ସ୍ପେଶାଲି CGL pre ପାଇଁ ଅଫିସର ଆଣ୍ଡ ମେନ୍ସ ପାଇଁ ଅଫିସର ଏକ୍ସଟେଣ୍ଡେଡ଼ ଚାଲିଛି। ଠିକ୍ ଅଛି, ମେନ୍ସ ପ୍ରାଇସ୍ ଆପଣଙ୍କର ରହିଛି, ଏଇଟା ନାହିଁ, ଏଇଟା ଆପଣ ପାଖାପାଖି 2100 ଟଙ୍କା ରହିଛି। ଏଇଟା ସ୍ଲାଇଡ୍ ଟିକେ ଏପଟ ସେପଟ ଅଛି, 2100 ଟଙ୍କା ରହିଛି। ଆଣ୍ଡ ଇଏ ଆପଣଙ୍କର ପାଖାପାଖି 1300 ଟଙ୍କା ରହିଛି। ଠିକ୍ ଅଛି, ଯଦି 1300 2100 ରହୁଛନ୍ତି ଆପଣ ପ୍ରି ମେନ୍ସ ଦୁଇଟା ବ୍ୟାଚ୍ ମିଳିଯିବ।
ଆଣ୍ଡ 1300ରେ କେବଳ ପ୍ରି ବ୍ୟାଚ୍ ହିଁ ମିଳିବ। ଆଣ୍ଡ ପୁରା ଷ୍ଟାର୍ଟିଂ ଆମେ ପଢ଼ିବା। ଆଣ୍ଡ ଯେଉଁ DI class ରହୁଛି ପ୍ରି ପାଇଁ, ମୋର 8-10 ଦିନ ଟିକେ ଲେଟ୍ରେ କ୍ଲାସ୍ ଷ୍ଟାର୍ଟ ହେବ, ଅନ୍ୟ ସବଜେକ୍ଟ କ୍ଲାସ୍ ଷ୍ଟାର୍ଟ ହେଇଗଲାଣି। ଆଣ୍ଡ ଯିଏ ବି ଯେବେ ଜଏନ୍ କରିବେ ବ୍ୟାଚ୍ରେ, ଆପଣଙ୍କୁ ପୂର୍ବ ରେକର୍ଡ଼େଡ଼ କ୍ଲାସ୍ ମିଳିବା ସହିତ PDF instant ମିଳିଯିବ। ଓକେ, କ୍ଲାସ୍କୁ ଜଏନ୍ କରିବା ପାଇଁ ସିମ୍ପଲ୍ ଆପଣ ଟେଲିଗ୍ରାମ ଏଜୁକେନ୍ ଆପ୍ ଡାଉନଲୋଡ଼ କରିବେ, ପ୍ଲେ ଷ୍ଟୋରରେ ଏଜୁକେନ୍ ଆପ୍ ଡାଉନଲୋଡ଼ କରିବେ, ଅଦରୱାଇଜ୍ ଡେସ୍କ୍ରିପସନ୍ ବି ଲିଙ୍କ୍ ପାଇଯିବେ ଏଜୁକେନ୍ ଆପ୍ର, ଆପଣ ଡାଉନଲୋଡ଼ କରିପାରିବେ, ସେଇଠି ବ୍ୟାଚ୍ ଆଭେଲ୍ କରିପାରିବେ। ଅଦରୱାଇଜ୍ ଏ ନମ୍ବରରେ ସିମ୍ପଲ୍ ଆପଣ ହ୍ୱାଟ୍ସଅପ୍ କି କଲ୍ କରିଦିଅନ୍ତୁ। ଆପଣ ଯାହା ବି କ୍ୱାରି ଥିବ, ଟୋଲ୍ ଫ୍ରି ନମ୍ବର ଆମର ଏଇଟା, ଆପଣ ଯାହା ବି କ୍ୱାରି ଥିବ, କେମିତି କିଣି ପାରୁନାହାନ୍ତି କି କିଛି ବ୍ୟାଚ୍ ପାଉନାହାନ୍ତି, କେମିତି ଡାଉନଲୋଡ଼ କରିବେ, ସବୁ ଆପଣ ଏ ନମ୍ବରରେ ଆପଣଙ୍କୁ ଇନଫର୍ମ ମିଳିଯିବ। ତା ଦେହରେ ଆପଣ ଆପ୍ ଡାଉନଲୋଡ଼ କରନ୍ତୁ, ନହେଲେ ଫୋନ୍ କରିପାରିବେ। ଓକେ, ମକ୍ ଟେଷ୍ଟ ବି ଅଛି ମେନ୍ସ ପାଇଁ ଆଣ୍ଡ ପ୍ରିଲିମ୍ସ ପାଇଁ, ଆପଣ ଆପଣଙ୍କ କନଭିନିଏନ୍ସ ଅନୁସାରେ ନେଇପାରିବେ। ସବୁର ପ୍ରାଇସ୍ ଆପଣ ଆପ୍ସରେ ବା ୱେବସାଇଟ୍ରେ edugan.comରେ ବି ଆପଣ ପାଇଯିବେ। ଠିକ୍ ଅଛି, ଚାଲ। ସେ କହୁଛି what is the average of female population of state B and total population of state. ସେ କହୁଛି what is the average କାହାର କାହାର ବାହାର କରିବା ନା female population of state B. State B ର ଫିମେଲ୍ ପପୁଲେସନ୍ ଆମେ କାଢ଼ିଥିଲେ କି? ଷ୍ଟେଟ୍ ବି ର ଫିମେଲ୍ ପପୁଲେସନ୍ I think ଆମେ କାଢ଼ିନେ, ନାଇଁ, ଷ୍ଟେଟ୍ ବି ର ଫିମେଲ୍ ପପୁଲେସନ୍ କାଢ଼ିଦେବା। ଷ୍ଟେଟ୍ ବି ର ଟୋଟାଲ୍ ପପୁଲେସନ୍ କେତେ ନା 14,000। ଷ୍ଟେଟ୍ ବି ର I think କାଢ଼ିଥିଲେ ଫିମେଲ୍ ପପୁଲେସନ୍। ଏନିୱେ ଆମେ ଷ୍ଟେଟ୍ ବି ର କାଢ଼ିଥିଲେ, ଷ୍ଟେଟ୍ ବି ର ନାଇଁ, ଏନିୱେ ଆମେ କାଢ଼ିଦେବା। ଷ୍ଟେଟ୍ ବି ର ଫିମେଲ୍ ପପୁଲେସନ୍ କେତେ ନା ଟୋଟାଲ୍ ପପୁଲେସନ୍ ହେଲା 1400 ଆଣ୍ଡ ଷ୍ଟେଟ୍ ବି ତ ହଁ ଇଏ ହେଲା 25%, ତ 14,000 25% ହେଲା କେତେ ନା 3500। ତ ଇଏ ହେଲା ଟୋଟାଲ୍ ପପୁଲେସନ୍। ଷ୍ଟେଟ୍ ବି ର ମେଲ୍ ପପୁଲେସନ୍ କେତେ ନା ସେଇ ଆପଣଙ୍କର ଏଠି ଆପଣ ଦେଖ କ'ଣ ହେଇଛି ନା 14,000 25% ମାଇନସ୍ 6000 25%। ତ ଆପଣ 25% କମନ୍ ନେଇକି ବି ଧନ୍ଦା କରିପାରିବେ, ବଟ୍ ଷ୍ଟିଲ୍ ମୁଁ ଆକୁ କରିଦେଉଛି। ମୁଁ କ'ଣ କହୁଛି, 14,000 25% ଅଛି, 6000 25% ଅଛି। ଆପଣ 14,000ରୁ 6000 ମାଇନସ୍ କରିଦେବେ, ରହିବେ 8000, 8000 25% ନେଇଯିବେ, ଆପଣଙ୍କୁ ଯେତିକି ହେବ ଆନ୍ସର୍ ଆସିଯିବ। ଏଠି ମୁଁ କରିଦେଉଛି, ଆପଣ ଯେଉଁ ଭଳିଆ ବି କରିପାରିବେ, ଠିକ୍ ଅଛି। ବଟ୍ ଯେହେତୁ ଡିଜିଟ୍ ସହଜ ଅଛି ତ ମୁଁ ଏତେ ଆଉ ତା ଭିତରକୁ ପଶୁନି। I think 5-6 second ଆପଣଙ୍କୁ ସେଇ ମେଥଡ଼ କଲେ ଟିକେ କମ୍ ଲାଗିବ। ଓକେ, ଆଣ୍ଡ ବେଶୀ ଡିଫରେନ୍ସ ବି ଆସିବନି। 6000 25% ହେଲେ କେତେ ହେଲା ନା 6000 ଅଧା ହେଲା 3000, 3000 ଅଧା ହେଲା 1500। ଓକେ, 3000 ଅଧା ହେଲା 1500। ତ ଆଙ୍କର କେତେ ହେଇଗଲା ନା 2000 ହେଇଗଲା। ଓକେ, 2000 ହେଇଗଲା। 2000 କ'ଣ ହେଇଗଲା ନା ଷ୍ଟେଟ୍ ବିର ଫିମେଲ୍ ପପୁଲେସନ୍। ଆପଣ ଏମିତି ବି କାଲକୁଲେସନ୍ କରିପାରିଥାନ୍ତେ, 14,000 25%, 6000 25%। ତ 14,000ରୁ 6000 କେତେ ହେଲା ନା ଆପଣଙ୍କର ରହିଲା 8000, 8000 25% ବି ଆପଣଙ୍କର ସେଇ 2000 ହେଇଥାନ୍ତା। ଗଲା। ଆଉ କାହାର ବାହାର କରିବା? Total population state C. State ସିର ଟୋଟାଲ୍ ପପୁଲେସନ୍ କେତେ କି ନା 14ର 20% ହେଲା କେତେ ନା 2800। ତ ଆକୁ ମିଶାଇଦେବା କାହା ସାଙ୍ଗରେ? 2800 ସାଙ୍ଗରେ। ତ ଯାହା ବି କରନ୍ତୁ, ଆକୁ 2 ଦ୍ୱାରା ଡିଭାଇଡ଼ କଲେ ହେଲା 1000, ଆକୁ 2 ଦ୍ୱାରା ଡିଭାଇଡ଼ କଲେ ହେଲା କେତେ ନା 1400। ତ 1400 ଇଏ ହେଲା 1000, ଆପଣଙ୍କର କେତେ ହେଇଯିବ? ସରି, 1400 1000 2400 ହେବା କଥା, I think କେଉଁଠି ଭୁଲ ହେଇଯାଇଛି। And total population state C, state sir total population କେତେ? 20% ନା, ହଁ, 14 28, ଠିକ୍ ଅଛି। What is average of female population of state B? State Veer female population, state ବିର, ଓହୋ, I am so sorry, I am so sorry, ଭୁଲ କଲେ ହେବ କି? ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ କ'ଣ ଅଛି। ସେ କହୁଛି what is the average of female population of state B? State Veer female population. ତ ଷ୍ଟେଟ୍ ବିର ଫିମେଲ୍ ପପୁଲେସନ୍ ଟୋଟାଲ ପପୁଲେସନ୍ କେତେ ନା 14,000 25%। 14,000 25% କେତେ ହେଲା ନା 3500। କାହାକୁ ଫେଡ଼ିବା ନା ମେଲ୍ ପପୁଲେସନ୍ ଷ୍ଟେଟ୍ ବିର କେତେ ନା 6000 30%। ତ କେତେ ହେଲା? 36 1800। ତ କେତେ ହେଲା ଆମର ହେଇଗଲା ଇଏ କେତେ? ଇଏ ହେଇଗଲା ଆମର 1700। ଠିକ୍ ଅଛି, 1700। ଇଏ 1700 କ'ଣ ହେଇଗଲା ନା 1700 ହେଇଗଲା। What is the average of female population state B? State Veer female population ହେଇଗଲା ଆମର କେତେ ନା ଫିମେଲ୍ ପପୁଲେସନ୍ ଆମର ହେଇଗଲା ଏଠି 1700। କାହା ସାଙ୍ଗରେ ପଚାରିଛି? Total population state C. State ସିର ଟୋଟାଲ୍ ପପୁଲେସନ୍ କେତେ ନା ଷ୍ଟେଟ୍ ସିର ଟୋଟାଲ୍ ପପୁଲେସନ୍ ହେଲା 14 ଦିନେ 2800। ଠିକ୍ ଅଛି, ଷ୍ଟେଟ୍ ବିର ଟୋଟାଲ୍ ପପୁଲେସନ୍ କେତେ? ଇଏ ଆମର ହେଇଗଲା କେତେ ନା 2800। ତ ମିଶାଇ ଦିଅନ୍ତୁ, ମିଶାଇକି ଦୁଇ ହର ଦେବା କ'ଣ 0 5 2 1 3 1 4 4500। ତ 45ର ଅଧା କେତେ ହେଇଗଲା ନା ଆପଣଙ୍କର 45ର ଅଧା ହେଇଗଲା 2250, 2250। ଅପସନ୍ ଇ ବା 5 ହେଇଗଲା ଆପଣଙ୍କ ଏଠି କ'ଣ ନା 5 ହେଇଗଲା ଆପଣଙ୍କ ଏଠି କରେକ୍ଟ ଆନ୍ସର୍। I think ଡିଆଇଟା ଆପଣଙ୍କୁ ପୁରା ବୁଝି ହେଇଥିବ। ଓକେ, କାହାର କିଛି ପ୍ରୋବ୍ଲେମ୍ ହେଉନଥିବ DI problem ବୁଝିବାରେ କ'ଣ ହେଲା ସଲ୍ଭ କରିବାରେ, I think ବହୁତ ସିମ୍ପଲ୍ ଥିଲା।
ଆଣ୍ଡ ଆମେ ତାକୁ ସଲ୍ଭ କରିବା। ନେକ୍ସଟ ଯିବା। ନେକ୍ସଟ ଦେଖନ୍ତୁ, ଗୋଟେ ଡିଆଇ ଅଛି। ନେକ୍ସଟ ଡିଆଇ କ'ଣ କହୁଛି? ସେ କହୁଛି, number of male who visited park on Wednesday are what percent of total people visited on the day? ଆକୁ କୋଶ୍ଚିନ୍ ଆସିବା ଆଗରୁ ଆମ ଆଗ ଡାଟାଟା ମୁଁ ଆପଣଙ୍କୁ ବୁଝାଉଛି। ସେ କ'ଣ କହୁଛି? ପାଏ ଚାର୍ଟ ଡିଷ୍ଟ୍ରିବ୍ୟୁସନ୍ ଅଫ୍ କ'ଣ ନା people who visited park in 4 days of the week, Monday to Sunday. ସେ କହୁଛି ଗୋଟେ ପାର୍କ ଥିଲା, ଟୋଟାଲ 1200 ଲୋକ ଥିଲେ। ଓକେ, 1200 ଲୋକ ଥିଲେ। ସେ ଯେଉଁ 1200 ଲୋକରୁ ମଣ୍ଡେ ଦିନ ଆସିଥିଲେ 30%, ଟ୍ୟୁଜଡେ ଦିନ ଆସିଥିଲେ 35%, Wednesday 20% and Thursday 15%। ତା ମାନେ ଯଦି ଆମକୁ ପଚରାଗଲା, ତାହେଲେ ଆମେ କୁହ ମଣ୍ଡେ ଦିନ କେତେ ଲୋକ ଆସୁଥିଲେ, ଆମେ କ'ଣ କହିବା ନା 1200ର 30% ହେଇଯିବ, 360 ଲୋକ ଆସୁଥିଲେ। ସିମ୍ପଲ୍ ଜିନିଷ। ଏ ଟେବୁଲରେ କ'ଣ ଦେଇଛି ନା day and number of female visitor. ତା ମାନେ ଆମର ଯଦି ଦେଖିବା, ମଣ୍ଡେ ଦିନ ଯେଉଁ 30% ଲୋକ ଆସୁଥିଲେ, 1200ର 30% ଆମେ କହୁଥିଲେ 360 ଦିନ, ସେଥିରୁ ଫିମେଲ୍ କେତେ ହେଲେ ନା ଫିମେଲ୍ ହେଲେ 144। ତାମାନେ 360ରୁ 44 ମାଇନସ୍ କଲେ ଆଉ କିଏ ରହିଗଲେ ନା ମେଲ୍। ତ ଇଏ ହେଲା ମେଲ୍ ଭିଜିଟର। ଇଏ ହେଲା ସିମ୍ପଲ୍ ଜିନିଷ। ଆ ଛଡ଼ା ଏ ଡିଆଇରେ ଆଉ କିଛି ନାହିଁ। ଓକେ, ଆପଣ ଫାଷ୍ଟ ଗୋଟେ କାମ କରିପାରିବେ। ଏଇ ଟାଇପ୍ର ଡିଆଇ ସଲ୍ଭ କରିବା ପାଇଁ ଦୁଇଟା ଆପ୍ରୋଚ୍ ଅଛି। ଦୁଇଟା ଆପ୍ରୋଚ୍ କ'ଣ ନା ଗୋଟେ ଆପ୍ରୋଚ୍ ହେଲା ଆପଣ କୋଶ୍ଚିନ୍ ପଢ଼ିବେ, ସେଥିରେ ଯେଉଁ ଡାଟା ଦେଇଥିବ ଆପଣ ପକେଇ ବାହାର କରିବା, କିଛି ଇସ୍ୟୁ ନାହିଁ। ଆଉ ଗୋଟେ ଆପ୍ରୋଚ୍ କ'ଣ ନା ଆଖି ବୁଜି ଆଗ ମେଲ୍ ସବୁ ବାହାର କରିଦେବେ। ଫିମେଲ୍ ଦେଇଛି ନା, ମେଲ୍ ସବୁ ବାହାର କରିଦେବେ। ମାନେ କୋଶ୍ଚିନ୍ ଯାହା ପଚାରିଲା ଆପଣ ଫଟାଫଟ ଫଟାଫଟ ଆନ୍ସର୍ ଦେଲେ। ଆପଣ ମାନିକି ଚାଲନ୍ତୁ, ଚାରିଟା ଦେଇଛି ମାନେ ଆପଣଙ୍କ ସବୁଥିରେ ଚାରିଟାରୁ ଯେଉଁ ଆପଣଙ୍କ ଡିଆଇରେ ତିନିଟା ଯେଉଁ ଚାରିଟା କୋଶ୍ଚିନ୍ ଦେଇଥିବ, ମିନିମମ୍ ଯଦି 5 ଟିକିଆ ଡିଆଇ ଥିବ, ସେଥିରେ ତିନିଟାରୁ ଚାରିଟା ଥିବ ମେଲ୍ ଡାଟାକୁ ଧରି ପଚାରିଥିବ। କାରଣ ମେଲ୍ ଡାଟା ହିଁ ଏଥିରେ ବାହାର କରିବା ଟାଇମ୍ ଟେକିଂ ନା, ଫିମେଲ୍ ଡାଟା ତ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ତ ମେଲ୍ ଡାଟା ହିଁ ପଚାରିଥିବ ଆପଣଙ୍କୁ। ତ ଏଇ ଟାଇପ୍ର ଡିଆଇରେ ଆପଣ ଗୋଟେ କାମ କରିପାରିବେ, ମୁଁ ସଜେଷ୍ଟ କରିବି ଆପଣ ପୁରା ଆଖି ବୁଜି ଆଗ ବାହାର କରିଦେବେ ମେଲ୍ କେତେ। ତାମାନେ ମୁଁ କ'ଣ କହୁଛି? ମୁଁ ଏଇଆ କହୁଛି। ମୁଁ କ'ଣ କହୁଛି ଆପଣଙ୍କୁ? ମୁଁ ସିମ୍ପଲ୍ ଏଇଆ କହୁଛି କି କ'ଣ ନା ଆମେ ଆଗ ମେଲ୍ ଡାଟା ଆଖି ବୁଜି ବାହାର କରିଦେବା। ଠିକ୍ ଅଛି? ତା ମାନେ ଏଠି ଆପଣଙ୍କର ମଣ୍ଡେ, ଟ୍ୟୁଜଡେ, ୱେନେସଡେ, ଏଠି ହେଲା ଥର୍ସଡେ। ଓକେ, ଟୋଟାଲ କେତେ ଆପଣଙ୍କର ହେଲା ନା 1200ରୁ ମଣ୍ଡେରେ ହେଲା 30% ହେଲା ଆପଣ କେତେ ନା ଇଏ ଆପଣଙ୍କର ହେଲା ଟୋଟାଲ, ଇଏ ଆପଣଙ୍କର ହେଲା ମେଲ୍, ଇଏ ଆପଣଙ୍କର ହେଇଗଲା କ'ଣ ଫିମେଲ୍। ଓକେ, 1200ରୁ ଇଏ ହେଇଗଲା ଆପଣ କେତେ ନା 30, 1200ର 30% ହେଇଗଲା କେତେ? 12 ତିରି 6, 360। ତାପରେ ଆସିଲା କେତେ? ଟ୍ୟୁଜଡେ। ଟ୍ୟୁଜଡେ ହେଲା 35%। 35% ହେଲେ କେତେ ହେଲା? 12 ପଞ୍ଚା 60ରୁ ଶୂନ ହେଇଗଲା 6, 12 ତିରି 36, 6 42, 420। ମୁଁ ଏଠି କ'ଣ ବାହାର କରୁଛି ନା ଟୋଟାଲ ବାହାର କରୁଛି। ତାପରେ ଆସିଲା ୱେନେସଡେ କେତେ ନା 20%। 1200ର 20% କେତେ ହେଲା ନା 240। ତାପରେ କ'ଣ ଆସିଲା? 15%। 1200ର 15% କେତେ ହେଲା ନା ଆରେ ମାନେ ଦୁଇଟା ଶୂନ କ୍ୟାନସଲ୍ ହେଇଗଲା, 12ରେ ସିମ୍ପଲ୍ 15 ଗୁଣିବେ ତ କେତେ ହେଇଗଲା ନା ଆପଣଙ୍କ ହେଇଗଲା କେତେ ନା 15 ଦିନ 30ରୁ ଶୂନ ରଖିଲା 3, 15 କେ 15 3 18, 180। ଓକେ, ଇଏ ଆପଣଙ୍କର କେତେ ହେଇଗଲା ନା ଇଏ ଆପଣଙ୍କର ହେଇଗଲା 180। ଓକେ, ଇଏ ଟୋଟାଲ ହେଇଗଲା। ସେଥିରୁ ମେଲ୍ ଆମକୁ ଫିମେଲ୍ କେତେ ଦେଇଦେଇଛି? ଫିମେଲ୍ ଆର୍ ଦେଇଦେଇଛି 144, ଆର୍ କେତେ ଦେଇଦେଇଛି? 314। ଓକେ, 314। ୱେନେସଡେ ଦେଇଦେଇଛି 96 ଆଣ୍ଡ ଇଏ ଦେଇଦେଇଛି 128। ସରିଲା ଜିନିଷ। ଏତିକି ତ ଆମକୁ ବାହାର ଗୋଟେ ଦେଇଥିଲା, ଗୋଟେ ଡାଟା ବାହାର କଲେ। ତାପରେ ଆମେ ମେଲ୍ ଫଟାଫଟ ବାହାର କରି ରଖିଦେବା। ଏଥିପାଇଁ ଆମେ ଗୋଟେ ମିନିଟ୍ ଏକ୍ଜାମ୍ରେ ସମୟ ଦେବା। ମେଲ୍ ଆଗ ଫଟାଫଟ ବାହାର କରି ଆମର ଏଠି କ'ଣ ଫଟାଫଟ ବାହାର କରି ଆମେ ଏଠି ମେଲ୍ ରଖିଦେବା। ଏଠି ଆପଣ କେତେ ହେଇଗଲା ନା 10 4 ଗଲେ ଆପଣ କେତେ ହେଇଗଲା ନା 6, ଏଠି ହେଲା 1ରୁ 1 ଗଲେ 0, 4 3 ଗଲେ ହେଲା 1। ଠିକ୍ ଅଛି, ଠିକ୍ ଅଛି ନା? ହଁ। ତାପରେ ଆପଣ କେତେ ହେଇଗଲା ନା 240ରୁ 96 ଗଲେ, ତ 240ରୁ 96 ପଳେଇଲା, ଆପଣଙ୍କ କେତେ ହେଲା? ଇଏ ରହିଗଲା ଆପଣଙ୍କ 4, ଇଏ ରହିଲା 13ରୁ 9 ଗଲେ 4, ଇଏ ହେଲା 144। ଆଣ୍ଡ ଇଏ ଆପଣ 180ରୁ 28 ଗଲେ ଇଏ ହେଲା 2, ଇଏ ହେଲା କେତେ? 7ରୁ 2 ଗଲେ ଇଏ ହେଲା 5। ଭଲକରି ମିଶାଇ ନିଅନ୍ତୁ ଆପଣଙ୍କ ଡାଟାକୁ, ଇଏ ଆପଣଙ୍କର ଠିକ୍ ହେଲା ନା ନାହିଁ। ଓକେ, ଇଏ ଆପଣଙ୍କର ସିମ୍ପଲ୍ ପଳେଇଲା। ଆମେ ଏବେ ବାହାର କରିଦେଲେ, ମେଲ୍ ମାନଙ୍କର ବାହାର କରିଦେଲେ। ଗୋଟେ ମିନିଟ୍ ଆମେ ଏକ୍ଜାମରେ ଏଇ କାମ କରିବା ପାଇଁ ସମୟ ନେଲେ। ତାପରେ ଆମେ ଏବେ ପଛକୁ ଆଉ ଚାହିଁବାର ନାହିଁ, ଟେବୁଲକୁ ଚାହିଁବାର ନାହିଁ, ଏଥିରେ କ'ଣ ଦେଇଛି ଆମର ଏବେ ଦେଖିବାର ନାହିଁ। ଏବେ ଆମ ଅନୁସାରେ ଆମେ କାମ କରିବା, କୋଶ୍ଚିନ୍ ପଢ଼ିବା, ଆନ୍ସର୍ କରିବା। କୋଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ, ଆମେ ସେ ଅନୁସାରେ ଆନ୍ସର୍ କରି କରି ଚାଲିବା। ସେ ହେଉଛି total male population who visited park on Wednesday, ମାନେ ଆପଣ ଦେଲା 144, are what percent total people visited on that day? ତ 144, ଟୋଟାଲ ପିପୁଲ କେତେ ଭିଜିଟ୍ କରୁଛନ୍ତି ନା 240। 144, 240ର କେତେ ପରସେଣ୍ଟ? ତ ସିମ୍ପଲ୍ ଆମେ କାଲକୁଲେସନ୍ କରିବା। A is what percent of B, A by B into 100। 144, 240, ମୁଁ ଧର କେଉଁଠି ଲେଖିଦେଉଛି, ଏଇଠି କରିଦେଉଛି, ଏଇଠି କରିଦେଉଛି। ଓକେ, 144 ଡିଭାଇଡ଼ 240 ଇଣ୍ଟୁ କ'ଣ ହେଲା 100। 12 କାଟିଦିଅନ୍ତୁ, ହେଇଗଲା 12। 12 କାଟିଦେଲେ କେତେ ହେଲା? 2। ତ 2ରେ କାଟିଦେଲେ 12 ଦୁନେ 24, 20। ଠିକ୍ ଅଛି। ତ I think 4 ତିରି 12, ଆକୁ କାଟିଦେଲେ 4 ପଞ୍ଚା, ଆକୁ ଦେଲେ 20, 20 ତିରି କେତେ ହେଲା ନା 60% ହେଇଗଲା ଆମର ଏଠି ରାଇଟ୍ ଆନ୍ସର୍। ରାଇଟ୍ ଆନ୍ସର୍ କେତେ ହେଇଗଲା ଆମର ଏଠି? ରାଇଟ୍ ଆନ୍ସର୍ ଆମର କେତେ ହେଇଗଲା ନା 60% ଆମର ଏଠି ରାଇଟ୍ ଆନ୍ସର୍ ହେଇଗଲା। The number of male who visited park on Wednesday, ତ ୱେଡନେସଡେ କେତେ ମେଲ୍ ଥିଲେ? 144। ଆଉ what percent of the total number visited on that day? ତ ଡେରେ କେତେ ହେଲା ନା ୱେଡନେସଡେ ହେଇଗଲା 240। ତ ଆମେ ଏଠି କାଲକୁଲେସନ୍ କରିଦେଲେ ଆପଣ ଏଠି ଦେଖିପାରୁଥିବେ। ଠିକ୍ ଅଛି, ଚାଲ ନେକ୍ସଟ। ସେ କହୁଛି, what is the ratio of number of male who visited on Monday? ତ ମଣ୍ଡେରେ କେତେ ଭିଜିଟ୍ କରୁଥିଲେ ନା ମଣ୍ଡେରେ ମେଲ୍ ହେଲେ ଆପଣଙ୍କର 214। ତ ନମ୍ବର, ସରି, ମଣ୍ଡେରେ କେତେ ମେଲ୍ ଭିଜିଟ୍ କଲେ ନା 200, ସରି, 216। ତ 216 is to number of female who visited Thursday. ତ ଥର୍ସଡେରେ କେତେ ଫିମେଲ୍ କି ନା ଥର୍ସଡେରେ 128 ଫିମେଲ୍। ଥର୍ସଡେରେ କେତେ ଫିମେଲ୍ ହେଲେ ନା ଥର୍ସଡେରେ ହେଲେ 128 ଫିମେଲ୍ ଇଣ୍ଟୁ 128। ତ I think ଇଏ କଟୁଥିବ, 16ରେ କଟୁଛି କି? ହଁ, 16ରେ I think, okay, ଆପଣ 8ରେ କଟୁଥିବ ନା? 8ରେ କାଟନ୍ତୁ ଆଗ। 8 ଦୁନେ 16, 8 ଦୁନେ 16, 8 ସତା 56। 8ରେ କାଟିଲେ 8 କେ 8, 848। ଓକେ, 27 is to 16, option A ହେଇଗଲା ରାଇଟ୍ ଆନ୍ସର୍। I think ଏପର୍ଯ୍ୟନ୍ତ ସବୁ କ୍ଲିୟର ଥିବ। ନେକ୍ସଟ ଯିବା, ଚାଲ। ସେ ହେଉଛି total number of male who visited on park on Wednesday. Wednesday total male କେତେ ନା ୱେଡନେସଡେ ଟୋଟାଲ ମେଲ୍ ହେଲା ଆମର କେତେ ନା 144। ତାହେଲେ କହୁଛି ଯେଉଁ ୱେଡନେସଡେ ଟୋଟାଲ ଯେଉଁ ମେଲ୍ ଭିଜିଟ୍ କଲେ ମାନେ 144, are what percent of total number people visited on Monday? ମଣ୍ଡେରେ କେତେ ପରସେଣ୍ଟ ପିପୁଲ ଭିଜିଟ୍ କଲେ, ତାଙ୍କର କେତେ ପରସେଣ୍ଟ? ତ ମଣ୍ଡେରେ କେତେ ପିପୁଲ ଭିଜିଟ୍ କଲେ ନା ମଣ୍ଡେରେ 360 ପିପୁଲ ଭିଜିଟ୍ କଲେ। ତ 360। ତ ଆମର କ'ଣ କରିବା ଏବେ? 144 is what percent of 360 into କ'ଣ ଇଣ୍ଟୁ ହେଲା 100। ତ 12 କାଟନ୍ତୁ, 12 କାଟିଲେ 12, 12 କାଟିଲେ 12 ତିରି 36, ଇଏ ହେଲା 0। I think ଇଏ କଟିଯିବ 2ରେ, 200, ସରି, 3 ଚଉ 12, 3ରେ କାଟନ୍ତୁ, ଇଏ ହେଲା 10, 2, ଇଏ ହେଲା 5, 5ରେ କାଟନ୍ତୁ, ଇଏ ହେଲା 20, 20 ଦୁନେ କେତେ ହେଲା? ଇଏ ହେଲା ଆପଣଙ୍କର 40%। କେତେ ହେଲା ଆପଣଙ୍କର ଏଠି? ଇଏ ହେଲା ଆପଣଙ୍କର 40%। ତ ଅପସନ୍ ଡି ହେଇଗଲା ଆପଣଙ୍କ ଏଠି ରାଇଟ୍ ଆନ୍ସର୍, ବା ଅପସନ୍ 4 ହେଇଗଲା ଆପଣଙ୍କ ଏଠି କ'ଣ ନା 4 ହେଇଗଲା ଆପଣଙ୍କ ଏଠି ରାଇଟ୍ ଆନ୍ସର୍। ନେକ୍ସଟ ଯିବା। ନେକ୍ସଟ କହୁଛି ସେ question, if 25% of the male who visited on Monday. ତ ଫାର୍ଷ୍ଟ ଆମେ ଆଖୁ ବୁଝି କରିଦେବା ମଣ୍ଡେରେ କେତେ ମେଲ୍ ଆମର ଭିଜିଟ୍ କରିଥିବା ଆମେ ଦେଖିବା। ମଣ୍ଡେରେ କେତେ ମେଲ୍ ନା ମଣ୍ଡେରେ ଆମର ମେଲ୍ ହେଲେ କେତେ ନା 216। ସେ କହୁଛି 216ର 25%। ତ ମଣ୍ଡେରେ ମେଲ୍ ଆମର କେତେ ହେଲେ ନା ମଣ୍ଡେରେ ମୁଁ ମେଲ୍ ଲେଖିଦେଉଛି ହେଲେ ଆମର କେତେ ନା 216। ସେ କହୁଛି if 25% of the male who visited Monday, ତାମାନେ 216ର କେତେ ନା 25%। ତାମାନେ 216 ଡିଭାଇଡ଼ ବାଇ କେତେ ନା 216ରେ ଆମେ 4 ହରିଦେବା। ତ 4 ହରିଦେଲେ କେତେ ହେଲା ନା 4 ପଞ୍ଚା 20, 4 ଚଉ 16। ଓକେ, ତ 54 ଏଠି ଡାଟା ପାଇଗଲେ। Is equal to, ଏ 54 କାହା ସାଙ୍ଗରେ equal? The number of males who visited on the park on Friday. ତାମାନେ ମେଲ୍ ଫ୍ରାଇଡେର କେତେ ଜଣ ଆସିଥିଲେ ନା 54 ଜଣ ଆସିଥିଲେ। ଏତିକି ଯଦି କାହାର କିଛି ପ୍ରୋବ୍ଲେମ୍ ହେଲା ମୋତେ କୁହନ୍ତୁ। ଏତିକି କାହାର କିଛି ପ୍ରୋବ୍ଲେମ୍ ହେଇଛି କି? ଏତିକି ଆଗେ କାହାର ପ୍ରୋବ୍ଲେମ୍ ହେଇନଥିବ। Then what are the ratio of number of male who visited on Tuesday that of Friday? ତ ଟ୍ୟୁଜଡେ ଫ୍ରାଇଡେ ତ ଆମେ ଅଲରେଡ଼ି ପାଇଯାଇଛେ ମେଲ୍ କେତେ, ସରି ଏଟା ମେଲ୍ ନା, ସରି ଏଟା ମେଲ୍। ତ ଆମେ ଦେଖିଦେବା କାହାର ନା ଟ୍ୟୁଜଡେର ମେଲ୍ କେତେ। ତ ଟ୍ୟୁଜଡେର ମେଲ୍ କେତେ ନା ଟ୍ୟୁଜଡେର ମେଲ୍ ହେଲା ଆମର କେତେ ନା 106। ଟ୍ୟୁଜଡେର ମେଲ୍ ଆମର କେତେ ହେଇଗଲା ନା 106। ତ 106। ତ ଆମର କ'ଣ ରଖିବା ଫ୍ରାଇଡେ। ତ 106 ଡିଭାଇଡ୍ ବାଇ କେତେ ନା 54। ତ 106ରେ 54 I think କଟିଯିବ କେଉଁଥିରେ? I think ଇଏ କେଉଁଥିରେ କଟିଯିବ ଦେଖନ୍ତୁ। I think ଇଏ କେଉଁଥିରେ କଟିବନି। ଓକେ, କଟିଲେ ବି ଆଙ୍କ ଆନ୍ସର୍ ଆସିବନି। ଏଠି 2 ପଞ୍ଚା 2 ତିରି, ଇଏ ଆପଣଙ୍କର ଆସିଲାଣି କେତେ ନା 27। ତ ନନ୍ ଅଫ୍ the ହେଇଯିବ ଏଠି ରାଇଟ୍ ଆନ୍ସର୍। 53 ଆସିଗଲାଣି ନା, ତ ନନ୍ ଅଫ୍ the ହେଇଯିବ ଏଠି ରାଇଟ୍ ଆନ୍ସର୍। ବୁଝିହେଉଛି? ନେକ୍ସଟ ଯିବା, ଚାଲ। ଓକେ, ନେକ୍ସଟରେ ଆପଣଙ୍କର ଏଠି ଆଉ ଗୋଟେ ଡିଆଇ ଦେଇଛି। ଆଗ ନିଜେ ପଜ୍ କରନ୍ତୁ, ଆଗ ପଜ୍ କୋଶ୍ଚିନ୍ କି ପଜ୍ କରନ୍ତୁ, ନିଜେ ସଲ୍ଭ କରିବା ପାଇଁ ଟ୍ରାଏ କରନ୍ତୁ। ନହେଲେ ମୁଁ ଗୋଟେ କାମ କରିବି, କୋଶ୍ଚିନ୍ ଦେଲାବେଳେ ଫାଷ୍ଟ ବୋର୍ଡ଼ ଆଗରେ ଉଠିଯିବି, ଆପଣ ନିଜେ ପଜ୍ କରିବେ, ତାପରେ ସଲ୍ଭ କରିବା ପାଇଁ ଚେଷ୍ଟା କରିବେ। ଫାଷ୍ଟ କୋଶ୍ଚିନ୍ ଦେଖନ୍ତୁ କ'ଣ ଦେଇଛି। ଫାଷ୍ଟ କୋଶ୍ଚିନ୍ ସେ ଆପଣଙ୍କୁ କ'ଣ କହୁଛି? ଆଗ ଡାଟା କ'ଣ ଦେଇଛି ନା ଗୋଟେ ବାର ଗ୍ରାଫ ଦେଇଛି, which shows two type of, ମାନେ ଦୁଇ ଟାଇପ୍ର ହାଟ୍ ସୋଲ୍ଡ ହେଉଛି।
କେଉଁ ଟାଇପ୍ ନା ସେ କହୁଛି ହାଟ୍ ହେଲା, ମାନେ ହ୍ୟାଟ୍, ହ୍ୟାଟ୍ ନୁହଁ ତ, ହ୍ୟାଟ୍, ହ୍ୟାଟ୍ ଟୋପି, ରାଇଟ୍। ହ୍ୟାଟ୍ ଏ ସୋଲ୍ଡ ହେଉଛି ଆଣ୍ଡ ହ୍ୟାଟ୍ ବି ସୋଲ୍ଡ ହେଉଛି। ଏରେ କେଉଁଟା ନା ଏର ଆପଣଙ୍କୁ ଏଠି ଚିହ୍ନ ଦେଇଛି, ଦେଖନ୍ତୁ, ଏକ୍ଜାମ୍ରେ ବି ଆପଣଙ୍କୁ ଏ ଭାବରେ ଚିହ୍ନ ଦେଇଥିବ। ଏରେ କେଉଁଟା ନା ଏଇ ଟାଇପ୍ର ଯେଉଁ ଚିହ୍ନ ହେଇଛି, ଟିକେ ଡାର୍କ ଚିହ୍ନ ହେଇ ଯେଉଁ ହେଇକି ଏମିତି ଠେକିରି ଭଳିଆ ହେଇଛି, ଇଏ ହେଲା ଏ। ତାମାନେ ଏ କେଉଁଟା ନା ଏ ହେଲା ଆପଣଙ୍କର କେଉଁଟା ନା ଏଇଟା, ଏ ହେଲା ଏଇଟା, ଦେଖିପାରୁଛନ୍ତି। ବି କେଉଁଟା ନା ଟିକେ ଯେଉଁ ଫିକା କଲର୍ ହେଇନି, ଫିକା କଲର୍, ଫିକା କଲର୍ କେଉଁଟା ନା ଏଇଟା, ଓକେ। ବି ଏଇଟା, ଏଇଟା ହେଲା ବି। ତାମାନେ ଆମେ ଯଦି ପଚାରିବା ମଣ୍ଡେରେ ଏଟା ହେଲା ଆମର କେତେ ନା ଏଟା ହେଲା ଏ, ଏଟା ହେଲା ବି। ଯଦି ପଚାରିଯିବ ମଣ୍ଡେରେ କେତେଟା ହ୍ୟାଟ୍ ସୋଲ୍ଡ ହେଇଛି, ମାନେ ଆମେ କ'ଣ କହିବା ନା ଟୋଟାଲି ଏ ସୋଲ୍ଡ ହେଇଛି 46ଟା, ବି ସୋଲ୍ଡ ହେଇଛି 34ଟା। ଟ୍ୟୁଜଡେରେ ଏ ସୋଲ୍ଡ ହେଇଛି କେତେ? 36ଟା, ବି ସୋଲ୍ଡ ହେଇଛି 60ଟା। ବୁଝିହେଉଛନ୍ତି? ଟିକେ ଡିପ୍ କଲର୍ ହେଲା ଏ, ଟିକେ ଫିକା କଲର୍ ହେଲା ବି। ବୁଝିହେଲା? ଏବେ କ୍ୱେଶ୍ଚିନ୍ ଉପରକୁ ଆସନ୍ତୁ। Total number of hat sold by A together on Wednesday. ୱେନେସଡେରେ ଏ ବାଇ ଆଗକୁ ପଢ଼ିବେନି, ଆଗ ଟୋଟାଲ କେତେ ବାହାର କରି ଥୋଇଦେବା। ତ ୱେନେସଡେ ଏ ବି କେତେ ହେଲା ନା 64 ହେଲା 48, ତ କେତେ ହେଲା? ଦୁଇ ହେଲା 6 4 10 1 11, 112ଟା। Is how much percentage more than number of hat sold by A B together on Tuesday? ତ ଟ୍ୟୁଜଡେରେ କେତେଟା ନା 36, ଇଏ ହେଲା ଆମର କେତେ ନା 60। ତ 36 60 ମିଶେଇଗଲା କେତେ? 96। ତ ଆମେ ଆଗ କ'ଣ ସିମ୍ପଲ୍ ଆଙ୍କର ରେସିଓ ନେଇଯିବେ। ଇଏ 112 96 ଠାରୁ କେତେ ପରସେଣ୍ଟ ଅଧିକା? 112 96 ଠାରୁ କ'ଣ ନା ଆପଣଙ୍କର କେତେ ପରସେଣ୍ଟ ଅଧିକା? ସିମ୍ପଲ୍ ଆପଣଙ୍କ ରେସିଓ ନେଇଗଲେ ଆପଣ କେତେ ହେଇଯିବ ନା 16 କାଟିଦେଲେ 16 ସତା 96, 16 16 96, ତ କେତେ ନା 1/6 ଇଣ୍ଟୁ କେତେ ହେବ ନା 1/6 ଇଣ୍ଟୁ 100। ତାମାନେ ଆପଣଙ୍କର କେତେ ହେଇଗଲା ନା 16.2/3 ପରସେଣ୍ଟେଜ। ତ କେତେ ହେଇଗଲା? 16.2/3 ପରସେଣ୍ଟେଜ। କାହାର କିଛି ପ୍ରୋବ୍ଲେମ୍ ହେଇଛି କି? ନେକ୍ସଟ କ୍ୱେଶ୍ଚିନ୍ ଯିବା ଚାଲ। ସେ କହୁଛି if the number of hat sold on Friday by A increase by, ସେ କହୁଛି ଫ୍ରାଇଡେ ଦିନ ସୋଲ୍ଡ ବାଇ ଏ। ସେ କହୁଛି ଦେଖ ଫ୍ରାଇଡେ ଏଠି ଅଛି କେଉଁଠି ନା ଏତିକି ଅଛି। ଏର କେତେ ସୋଲ୍ଡ କରୁଛି ନା ଏରେ ସୋଲ୍ଡ ହେଉଛି 56ଟା ହ୍ୟାଟ୍ ସୋଲ୍ଡ ହେଉଛି। ଆମେ ଜାଣିଲେ ଫ୍ରାଇଡେ ଦିନ ଏ କେତେଟା ହ୍ୟାଟ୍ ସୋଲ୍ଡ କରୁଛି? ଫ୍ରାଇଡେ ଦିନ ଏ ଆମର 56ଟା ଟୋପି ବିକ୍ରି ହେଉଛି। ସେ ହେଉଛି ସେ କେତେ ବଢ଼ିଯିବ ନା 14.2/7% ବଢ଼ିଯିବ। କେତେ ବଢ଼ିଯିବ ନା 14.2/7% ବଢ଼ିଯିବ। 50% ବଢ଼େ ଆମେ ଶୁଣିଛୁ, 20% ବଢ଼େ ଆମେ ଶୁଣିଛୁ, ଇଏ ଗୋଟେ କି କେତେ ପରସେଣ୍ଟ ବଢ଼ିଯାଉଛି କ'ଣ? ଦେଖ ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରୁଛି ଟିକେ। ମନେକର ଆମେ ଯେତେବେଳେ 50% ବଢ଼ିଯାଉଛି, ଆମେ କ'ଣ କରୁଛନ୍ତି ନା ଆମର 50% ଯେତେବେଳେ ବଢ଼ିଯାଉଛି, ମନେକର ଆମର 50% ବଢ଼ିଯାଉଛି, ଆମ 50% ମାନେ କେତେ? 50/100, ତାମାନେ 1 ବାଇ କେତେ ହେଲା? 2। ତାମାନେ ଯଦି ଗୋଟେ ଜିନିଷର ମୂଲ୍ୟ 2 ଟଙ୍କା ରହୁଛି, ବଢ଼ିଯାଇ ସେ କେତେ 2 ଟଙ୍କା ପରେ ଟଙ୍କାଟେ ବଢ଼ିଯାଇ 3 ଟଙ୍କା ହେଉଛି। ସିମ୍ପଲ୍ ଏହା ନା ନାହିଁ? ଆମେ ଏମିତି କାଲକୁଲେସନ୍ କରୁଛେ, ନହେଲେ ଆମେ କେମିତି କାଲକୁଲେସନ୍ କରୁଛେ? ମନେକର ଅଛି ଏକ୍ସ 50% ବଢ଼ିଗଲା, ଆମେ ଏକ୍ସ ବାଇ 150 ଇଣ୍ଟୁ 100 କରୁଛେ, ଏମିତି ବି କାଲକୁଲେସନ୍ କରୁଛେ। ଏଟା ରେସିଓରେ କରୁଛେ, ଏଟା ଫ୍ରାକ୍ସନ୍ ଅନୁଯାୟୀ କରୁଛେ। ଏଠି ସେଇଭଳିଆ ଏଠି ଯଦି ଅଛି 14.2/7%, ଆକୁ ଆମେ କେମିତି କାଲକୁଲେସନ୍ କରିବା ଦେଖନ୍ତୁ। ସିମ୍ପଲ୍ ଦେଖନ୍ତୁ, ମୁଁ ଆପଣଙ୍କୁ କିଛି ଟେକ୍ନିକ୍ କହୁନି, ନର୍ମାଲ୍ ମେଥଡ଼ ମୁଁ ଆପଣଙ୍କୁ କହୁଛି। ଆମକୁ ଯଦି ଯେତେବେଳେ ଦେଇଥିଲା 50%, ଆମେ କ'ଣ କହୁଛେ ନା 50/100, 20%, 20/100, ଯେତିକି ପରସେଣ୍ଟ ସେତିକି divide by 100। Divide by 100 ମାନେ କ'ଣ? 20 50% ମାନେ କ'ଣ? 50 ଡିଭାଇଡ଼ ବାଇ 100 ମାନେ କ'ଣ? 50 ଇଣ୍ଟୁ 1/100। ମୋ କଥା ବୁଝି ହେଉଛି? ଏଠି ସିମ୍ପଲ୍ ଆମେ ସେଇ ଜିନିଷ କରିବା। ଇଏ ଯେଉଁ ମିଶ୍ର ଭଗ୍ନାଂଶ ଅଛି, ଆକୁ ତାକୁ କ'ଣ ଅପକୃତ ଭଗ୍ନାଂଶ କରିବା। କେତେ ହେଲା ନା 14 ସତା 98, 2 କେତେ ହେଲା? 100। 100 divided by 7, 100 divided by 7 into 1/100। ତ ଇଏ କଟିଗଲେ କେତେ ହେଲା ନା ଆମର ଆର୍ ଭ୍ୟାଲୁ ହେଇଗଲା 1/7। ଯଦି ଆପଣ ନ ଜାଣିଥାନ୍ତି, ଆପଣ ଏଇଭଳିଆ କରିବି କାଲକୁଲେସନ୍ କରି କରିପାରିବେ। ଆର୍ ଭ୍ୟାଲୁ କେତେ ହେଲା ଯଦି ଡାଇରେକ୍ଟ ଜାଣିଥାନ୍ତି ତ ଲେଖିପାରିବେ, ନହେଲେ ଏମିତି କାଲକୁଲେସନ୍ କରିପାରିବେ 1/7। ତା ମାନେ ଯଦି ଗୋଟେ ଜିନିଷ 7 ଟଙ୍କା ଅଛି, ଯଦି 14.2/7% ବଢ଼ୁଛି, ସେ ବଢ଼ିକି କେତେ ଟଙ୍କା ହେଇଯାଉଛି ନା 7 ଟଙ୍କା ପରେ ଟଙ୍କାଟେ ବଢ଼ି 8 ଟଙ୍କା ହେଇଯାଉଛି। ତାମାନେ ଯେଉଁ 56ରେ ଥିଲା, ଆମର ଥିଲା କେତେ ଇନିସିଆଲି? 56। ତ ଇଏ ବଢ଼ି କେତେ ହେଇଯିବ ନା 7ର ଭ୍ୟାଲୁ ହେଲା 56, ମାନେ କେତେ ଗୁଣା ବଢ଼ୁଛି ନା 8 ଗୁଣା। ରେସିଓରେ ଥିଲେ ଇଏ ବି ମୋର 8 ଗୁଣା ବଢ଼ିବ। ତ ଇଏ କେତେ ହେଇଯିବ ନା ଇଏ ହେଇଯିବ 64। ମୁଁ କ'ଣ କହିବି ବୁଝିହେଲା? ଗୋଟେ ଆମର କହିଲେ if number of hat sold by A ଫ୍ରାଇଡେରେ ଯେତିକି ଥିଲା ବଢ଼ି 14.2/7% ବଢ଼ିଲା। ଆମେ କହିଲେ ଏ ଥିଲା 56, 14.2/7% ବଢ଼ି ଆମର କେତେ ହେଇଗଲା ନା 64। କେମିତି ହେଲା ଆମେ କାଲକୁଲେସନ୍ କଲେ ଗଲା। ଏବେ କ'ଣ ପଚାରିଛି ନା then what will be the average number of hats sold on Monday, Wednesday and Friday by A? Okay, ତ ଏ ଫ୍ରାଇଡେ ଦିନ ଏ କେତେ ହେଲା ଆମେ ବାହାର କରିଦେଲେ, କେତେ ହେଲା ନା 64। ଆଉ କେଉଁ କେଉଁ ଦିନ ନା ମଣ୍ଡେ, ୱେନେସଡେ। ତ ମଣ୍ଡେ ଦିନ ଏ କେତେ ବିକ୍ରି କରିଛି ନା 46ଟା, ୱେନେସଡେ ଦିନ ଏ କେତେ ବିକ୍ରି କରିଛି ନା 64ଟା। ତ ମିଶାଇ ଦିଅନ୍ତୁ, କେତେ ହେଇଗଲା? 6 6 4 10 1 11, 110। ତ 4 6 1 7, 1କୁ 1। ଓକେ, ତ ଡିଭାଇଡେଡ଼ ବାଇ କେତେ ନା ଡିଭାଇଡେଡ଼ ବାଇ 3। ଆଭରେଜ କାଲକୁଲେସନ୍ କରିବା ନା, 174 3 ହରିଦେବା। ତ କେତେ ହେଲା ଆମର? 3 ପଞ୍ଚା 15, 3 ଅଷ୍ଟା 24, 58। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଆପଣ ମିଳେଇ ନିଅନ୍ତୁ, ରାଇଟ୍ ଆନ୍ସର୍ କେତେ ହେଇଗଲା? 58। ବୁଝିଲା ଜିନିଷ? ନେକ୍ସଟ ଯିବା। ଏଠି ସେ ଆପଣଙ୍କର ପଚାରିଛି, find the number of hat sold on Saturday by A and B together. ସେ କହୁଛି ନମ୍ବର ଅଫ୍ ହ୍ୟାଟ୍ ସଟରଡେ। ସଟରଡେ ତ ଆମକୁ ଦେଇନି, ଠିକ୍ ଅଛି, କିଛି ଡାଟା ଦେଇଥିବ। ସେ କହୁଛି ଶନିବାର ଦିନ ବାହାର କର ଏ ଆଣ୍ଡ ବି ମିଶି କେତେ ଟୋପି ବିକ୍ରି କଲେ। If the number of hat sold on Saturday, ସଟରଡେରେ କେତେ କେମିତି ହ୍ୟାଟ୍ ସୋଲ୍ଡ ହେଇଛି ନା 7.1/7% more than hat sold on Thursday A I B together. ସେ କହୁଛି ଥର୍ସଡେ ଦିନ ଏ ଆଣ୍ଡ ବି ମିଶି ଯେତିକି ଟୋପି ବିକିଲେ, ସଟରଡେ ଠାରୁ ସେ 7.1/7% ଅଧିକା। ତ ଥର୍ସଡେ ଦିନ ସେମାନେ କେତେ ବିକିଲେ କି ନା ଥର୍ସଡେ ଦିନ ସେମାନେ ଟୋଟାଲ ମିଶି ଏତିକି ବିକିଲେ। 60ରେ 52 ଆମେ ମିଶେଇଦେବା। ତ 60ରେ 52 ମିଶେଇ ଦେଲେ କେତେ ହେଲା ନା 112। ତ ଥର୍ସଡେ ଦିନ ସେମାନେ ମିଶି ବିକିଲେ 112। ଆର ଭ୍ୟାଲୁ କେତେ, କେମିତି କାଲକୁଲେସନ୍ କରିବା? ମୁଁ ଆପଣଙ୍କୁ ଏବେ କହିଥିଲି କେମିତି କାଲକୁଲେସନ୍ କରିବା ନା 7.1/7 ପରସେଣ୍ଟେଜ, ଏତିକି ନା ନାହିଁ? ତ କେତେ ହେଲା? 7 7 49 1 50, 50 by 7 into 1/100। ତ ଆକୁ କାଟିଦେଲେ କେତେ ହେଲା ନା 1/14। ଆର ଭ୍ୟାଲୁ ଆମର କେତେ ହେଇଗଲା ନା 1/14। ତା ମାନେ 14 ହେଲେ କେତେ ହେଇଯିବ ନା 14 ହେଲେ ଇଏ ବଢ଼ିକିରି କେତେ ହେଇଯିବ? ଇଏ ହେଇଯିବ 15। କିନ୍ତୁ 14 ହେଲେ ଇଏ କେତେ ଅଛି ନା 112 ଅଛି। ଯଦି 14ର ଭ୍ୟାଲୁ ହେଉଛି 112, ଇଏ କେତେ ପରସେଣ୍ଟ ଆମର ବଢ଼ୁଛି? 14ର ଭ୍ୟାଲୁ ହେଲେ 112 ହେଲେ ଇଏ ବଢ଼ୁଛି ଆମର କେତେ? ଇଏ ଆମର 8% ବଢ଼ୁଛି। ଓଭିୟସଲି ଇଏ ବି ଆମର କ'ଣ ନା ଇଏ ବି ଆମର 8% ବଢ଼ିବ। ତ 15 ଅଷ୍ଟା କେତେ ହେଇଯିବ ନା 120। ତ ଆମର ଆନ୍ସର କେତେ ହେଇଗଲା ନା 120। ବୁଝିହେଲା? ତ ଆମର ମିଶିକିରି ସେ ହେଉଥିଲା 112, ତାକୁ ଆମେ 7.1/7% ବଢ଼େଇଲେ, ବଢ଼େଇକି ଆମର କେତେ ହେଇଗଲା ନା 120। ଅପସନ୍ ଇ ବା 5 ହେଇଗଲା ଆପଣଙ୍କ କରେକ୍ଟ ଆନ୍ସର। ଆଶା କରୁଛି ଆପଣଙ୍କ ସବୁ ଏଠି ଠିକ୍ଠାକ୍ ଥିବ। ନେକ୍ସଟ ଦେଖନ୍ତୁ, ନେକ୍ସଟ କ'ଣ ଦେଇଛି ଦେଖନ୍ତୁ। ନେକ୍ସଟ କହୁଛି what is the difference between, କାହାର କାହାର ଡିଫରେନ୍ସ ବାହାର କରିବା ନା total number of hat sold on Monday and Wednesday. Monday and Wednesday, Monday ଦିନ ହ୍ୟାଟ୍ସ କେତେ ସୋଲ୍ଡ ହେଉଛି ନା ଏତିକି, କେତେ ଇଏ କି ନା 4 3 7 1 8। ମଣ୍ଡେ ଦିନ ଟୋଟାଲି 80ଟା ହ୍ୟାଟ୍ ସୋଲ୍ଡ ହେଉଛି। ଆଣ୍ଡ ୱେନେସଡେ କେତେ? What is the difference between the number of hats sold on Monday and Wednesday by B, sorry, B ର ମଣ୍ଡେ ଆଉ ୱେନେସଡେ, ମୁଁ ଟିକେ ଓଲଟା ଲେଖିଦେଲି, ବି ର ମଣ୍ଡେ ଆଣ୍ଡ ୱେନେସଡେ। ତାମାନେ ବି କିଏ ହେଲା? ଇଏ ମଣ୍ଡେ ଆଣ୍ଡ ଇଏ ହେଲା ୱେନେସଡେ। ଓକେ, ତ 34 ଆଉ 48 କେତେ ହେଲା? 4 3 7 1 8। ଇଏ ହେଇଗଲା ଆମର କେତେ ନା ଇଏ ହେଇଗଲା ଆମର 82। To the number of hat sold by Friday by both A and B. ତ ଫ୍ରାଇଡେ ଦିନ ଏ ଆଣ୍ଡ ବି ମିଶି କେତେ କରୁଛନ୍ତି? 56 ଆଉ 40 ମିଶେଇଦେବା। 56 ଆଉ 40 ମିଶେଇଦେଲେ ଆମର କେତେ ହେଇଗଲା ନା 96। ତ ଫେଡ଼ି ଦିଅ, 6ରୁ 2 ଗଲା 4, ଇଏ ରହିଲା ଆପଣ କେତେ? 14। ତ ବହୁତ ସିମ୍ପଲ୍ ଜିନିଷ ଥିଲା। ଓକେ, ଅପସନ୍ ଏ ହେଇଗଲା ଆପଣ ଏଠି କ'ଣ କରେକ୍ଟ ଆନ୍ସର୍, ଅପସନ୍ ଏ। ବୁଝିଗଲା? ଚାଲ ନେକ୍ସଟ। ସେ କହୁଛି A sold 80% of the defective hats on Thursday. ସେ କହୁଛି ଥର୍ସଡେ ଦିନ ଯେତେ ହ୍ୟାଟ୍ ଆମର ବିକ୍ରି ହେଉଛି ଏ ଦ୍ୱାରା, ସେଥିରୁ ସେ 80% କ'ଣ ଡିଫେକ୍ଟିଭ୍ ହ୍ୟାଟ୍ ସେ ବିକୁଛି, ଖରାପ ଟୋପି ବିକୁଛି ଗଲା। And B sold 75% of defective hats on same day. B ବି ସେଇଦିନ କ'ଣ କରୁଛି? ଥର୍ସଡେ ଦିନ ଯେତେ ଟୋପି ବିକୁଛି 75% ଡିଫେକ୍ଟିଭ୍ ବିକୁଛି ଗଲା। Then find the number of hats sold by A and B Thursday that is non defective. ତା ମାନେ ଥର୍ସଡେ ଦିନ ଏ କେତେ ବିକୁଛି ନା ଏ ବିକୁଛି 60ଟା। ଏ କେତେ ନା 60ଟା। ବି କେତେ ନା ବି ବିକୁଛି ଆମର 52ଟା। ଓକେ, ଏ ବିକୁଛି 60ଟା, ବି ବିକୁଛି 52ଟା। ଏ 60ଟା ବିକୁଛି, ସେଥିରୁ 80% କ'ଣ ନା ଡିଫେକ୍ଟିଭ୍। ତ ନନ୍ ସରି, ଏ ବିକୁଛି ଆମର କେତେଟା? ହଁ, ଏ ବି 60ଟା। ତ ଯେଉଁ 80% ହେଲା ଡିଫେକ୍ଟିଭ୍, ନନ୍ ଡିଫେକ୍ଟିଭ୍ କେତେ ନା ନନ୍ ଡିଫେକ୍ଟିଭ୍ ହେଲା 20%। ବି ଯେଉଁ ବିକୁଛି 75%, ସେଟା ହେଲା ଡିଫେକ୍ଟିଭ୍, ନନ୍ ଡିଫେକ୍ଟିଭ୍ କେତେ? ଓବିୟସଲି 25%। ସେ ପଚାରୁଛି total number of non defective hats କେତେ? ତ ମିଶେଇଦେବା। 60ର 20% କେତେ ହେଲା ନା 6 ଦୁନେ 12, ପ୍ଲସ୍ 52ର 25%, ତ କେତେ ହେଲା ନା 13, 13 ଚଉ 52, 13, ସରି 13। ତ 12ରେ 13 ମିଶେଇଦେଲେ କେତେ ହେଇଯିବ ଆପଣଙ୍କର? 12ରେ 13 ମିଶେଇଦେଲେ ହେଲା ଆପଣଙ୍କର 25। 25 ହେଲେ କାହିଁ ଅପସନ୍ ଏ ହେଇଗଲା ଆପଣଙ୍କ କରେକ୍ଟ ଆନ୍ସର୍, ଅପସନ୍ ଏ। ବୁଝୁଛି ମୋ କଥା?
ବୁଝି ଯଦି ମୋତେ ନିଶ୍ଚୟ କମେଣ୍ଟରେ ନହେଲେ ସେସନ୍କୁ ଲାଇକ୍ କରି ଜଣାଇବେ। ଓକେ, ଲାଷ୍ଟ କ୍ୱେଶ୍ଚିନ୍ ଥିଲା ଏଇଟା। ଆଶା କରୁଛି ଆଜିର ସେସନ୍ ଭଲ ଲାଗିଥିବ। ମୁଁ ଆଉ ଥରେ ଆପଣଙ୍କୁ ରିମାଇଣ୍ଡ କରିବାକୁ ଚାହୁଁଛି, ଦୁଇଟା ବ୍ୟାଚ୍ ଆମର ଅଛି, ଗୋଟେ ହେଲା ପ୍ରି, ଗୋଟେ ହେଲା ମେନ୍। ଅଫିସର ହେଲା ପ୍ରି ପାଇଁ ଆଣ୍ଡ ଅଫିସର ଏକ୍ସଟେଣ୍ଡେଡ଼ ହେଲା ମେନ୍ସ ପାଇଁ। Pre and mains both, okay. Officer extended ଆପଣ pre and main both cover ହେବ। ଆଣ୍ଡ ଆର ପ୍ରାଇସ୍ ରହିଛି କେତେ? 00। ଆଣ୍ଡ ଆର ପ୍ରାଇସ୍ ଓବିୟସଲି ରହିଛି 1300 ଟଙ୍କା ରହିଛି। ଓକେ, ଆର ପ୍ରାଇସ୍ 2100 ଟଙ୍କା ରହିଛି, ଆର ପ୍ରାଇସ୍ 1300 ଟଙ୍କା ରହିଛି। ଏଟା କରେକ୍ସନ୍ ହେବ, ତ ମୁଁ ନେକ୍ସଟ କ୍ଲାସ୍କୁ କରେକ୍ସନ୍ କରି ଆଣିବି। ଆଣ୍ଡ ମୋକ୍ ଟେଷ୍ଟ ରହିଛି, ପ୍ରି ପାଇଁ ମୋକ୍ ଟେଷ୍ଟ ରହିଛି ଆଣ୍ଡ ମେନ୍ସ ପାଇଁ ବି ମୋକ୍ ଟେଷ୍ଟ ଅଛି। ଆପଣ ଆପଣଙ୍କ ମାନେ ନିଡ୍ ଅନୁସାରେ ଆକୁ ଆଭେଲ୍ କରିପାରିବେ। ସବୁ ଆପଣ ଆଭେଲ୍ କରିପାରିବେ ଏଜୁଗେନ୍ ଆପ୍ରେ। ପ୍ଲେ ଷ୍ଟୋରରୁ ଏଜୁଗେନ୍ ଆପ୍ ଡାଉନଲୋଡ଼ କରନ୍ତୁ, ନହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଥିବ, ସେଠୁ ବି ଡାଉନଲୋଡ଼ କରିବେ। ଅଦରୱାଇଜ୍ ଏଇ ନମ୍ବରରେ ଆପଣ ସିମ୍ପଲ୍ କଲ୍ କରିପାରିବେ। ଓକେ, ଏଇ ନମ୍ବରରେ କଲ୍ କରି ଆପଣ ଆପଣଙ୍କର ଯାହା ବି କରିଥିବ ସଲ୍ଭ ହେଇ କରିକିରି ଆପଣ ଆପଣଙ୍କ ଡିସିସନ୍ ନେଇପାରିବେ। ଠିକ୍ ଅଛି, ଚାଲନ୍ତୁ। ଆଶା କରୁଛି ଆଜି ସେସନ୍ ଭଲ ଭଲ ଲାଗିଥିବ। ସେସନ୍ କେମିତି ଲାଗିଲା ଆପଣ ନିଶ୍ଚୟ କମେଣ୍ଟରେ ଲେଖି ମୋତେ ଜଣାଇବେ। ଯାହା ବି ଇମ୍ପ୍ରୁଭମେଣ୍ଟ ଦରକାର, ଯାହା ବି ଆପଣ ଫିଡ଼ବ୍ୟାକ୍ ଥିବ, ନିଶ୍ଚୟ ମୋତେ କମେଣ୍ଟ ସେକ୍ସନ୍ ଲେଖି ଜଣାଇବେ। କାଲି ଆମେ ଠିକ୍ ସକାଳ 9ଟାରେ ଦେଖା ହେବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ କୋଅପରେସନ୍ ପାଇଁ। Please take care.